ପ୍ରତିଟି ଓଡ଼ିଆର ଦାବି, ଓଡ଼ିଆ ଜାତିର ଦାବି, ଓଡ଼ିଶା ଦାବି। ବିଜୁବାବୁ ଜଣେ ରାଷ୍ଟ୍ରବାଦୀ ନେତା, ତାଙ୍କ ପ୍ରତି ଏତେ ଅବିଚାର କରାଯାଇଛି ମାନେ ଏଇଟା ଓଡ଼ିଆ ଜାତି ପ୍ରତି ଅବିଚାର କରାଯାଇଛି। ଯେତେ ଶୀଘ୍ର ପାରିବ ତାଙ୍କୁ ଭାରତ ରତ୍ନରେ ପ୍ରଦାନ କଲେ ସମଗ୍ର ଓଡ଼ିଆ ଜାତି ଖୁସି ପ୍ରକଟ କରିବ। ଯେଉଁମାନେ ପାଇଛନ୍ତି ପାଆନ୍ତୁ, ଭଲ, କିଛି ଆପତ୍ତି ନାହିଁ। କିନ୍ତୁ ବିଜୁ ପଟ୍ଟନାୟକ ହେଉଛି ଓଡ଼ିଆ ଜାତିର ପ୍ରଭୁ ଜଗନ୍ନାଥଙ୍କ ପରେ ସିଏ ବି ଜଣେ ଦେବତା। କେନ୍ଦ୍ର ସରକାରର ତାକୁ ଆମେ ଗଭୀର ନିନ୍ଦା କରୁଛୁ। ତୁରନ୍ତ ବିଜୁବାବୁଙ୍କୁ ଭାରତରତ୍ନ ଦେଇ ଓଡ଼ିଶାର ପ୍ରତିଟି ଓଡ଼ିଆର, ଓଡ଼ିଆ ଜାତିର ଇଜ୍ଜତ ରଖିବା ପାଇଁ ଆମେ ନିବେଦନ କରୁଛୁ।
ମହାନ ଜନନାୟକ ତଥା 4.5 କୋଟି ଓଡ଼ିଆଙ୍କର ମୁକୁଟ ବିହୀନ ସମ୍ରାଟ, ସେ ମହାନ ନେତା, ଆଜି ବିଜୁବାବୁଙ୍କର ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଜି ବିଜୁ ଜୟନ୍ତୀରେ ସାରା ଓଡ଼ିଶାର ବିଜୁ ପରିବାରକୁ ଆହ୍ୱାନ ଦେଉଛି ଯେ ବିଜୁବାବୁଙ୍କ ଭଳି ସାହସୀ ହୋଇ ଓଡ଼ିଶାର କାମ କରିବା ପାଇଁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏବଂ ଆଜି ଦିନରେ ସଂକଳ୍ପ କରିବା ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସାଇବା ଏବଂ ଓଡ଼ିଶାକୁ ଆହୁରି ଆଗକୁ ଆଗକୁ ନେବା, ଓଡ଼ିଶାର ବିକାଶର ଗତିକୁ ଆଗକୁ କରିବା। ଏବଂ ସବୁଠୁ ବଡ଼ ଦାବି ଯାହା ରହିଛି, ଆମ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଆମେ ଦାବି କରୁଛୁ ସମସ୍ତଙ୍କ ପାଖରେ।
ସମସ୍ତଙ୍କୁ ମୋ ଆନନ୍ଦପୁରବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି 108ତମ ବିଜୁ ଜୟନ୍ତୀ ଅବସରରେ ଆମେ ସେହି ପ୍ରବାଦ ପୁରୁଷ, ଯିଏ ସାରା ଓଡ଼ିଶାର ହୃତ୍ସ୍ପନ୍ଦନ କହିଲେ ଚଳିବ, ସାରା ଓଡ଼ିଶାବାସୀଙ୍କର ବଳ, ସାରା ଓଡ଼ିଶାର ଜନନାୟକ। ତେଣୁ ଆଜି ଆମେ ବିଜୁବାବୁଙ୍କୁ ମନେ ପକାଇଲୁ ଏବଂ ସେଇ ମହାନ ପୁରୁଷଙ୍କୁ ମନେ ପକାଇ ଆଜି କିଛି ଫଳ ବଣ୍ଟନ କରିବା ପାଇଁ ଆମେ ଆସିଥିଲୁ ଆନନ୍ଦପୁର ଉପଖଣ୍ଡରେ ଥିବା ଚିକିତ୍ସାଳୟକୁ ଏବଂ ଆମେ ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ଆଜି ବିଜୁବାବୁଙ୍କୁ ମନେ ପକାଇଲୁ। ଖୁସି ଲାଗୁଛି ଯେ ଆଜି ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ହରେଇଛୁ ସିନା, କିନ୍ତୁ ସେ ଆମମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। କାରଣ ସେ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି, ତାଙ୍କୁ ଅନୁସରଣ କରି ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ କାର୍ଯ୍ୟ ସବୁ କରିଚାଲିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକଟି ଲୋକଙ୍କ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି, ତାହା ଅତୁଳନୀୟ। ସାରା ଭାରତବର୍ଷରେ ଏମିତି ମୁଖ୍ୟମନ୍ତ୍ରୀ କେହି ବି ପାଇବେ ନାହିଁ। ମୁଁ ମୋ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗର୍ବିତ, କାରଣ ସେ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଅଛନ୍ତି। ଠିକ୍ ତାଙ୍କ ବାପାଙ୍କ ପରି ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଆଜି ମୁଁ ଆଉ ଗୋଟିଏ ମେସେଜ୍ ଦେବାକୁ ଚାହୁଁଛି ଯେ ଆଜି ଆମେ ମନେ ପକାଉଛୁ ବିଜୁବାବୁଙ୍କୁ। ତାଙ୍କୁ ଯଦି ଆମ ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ ଯଦି ଭାରତରତ୍ନ ଦିଆଯାଏ, ତାହେଲେ ସାରା ଓଡ଼ିଶାବାସୀ ଖୁସିରେ ଝୁମି ଉଠିବେ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।